ଦହିସଡା ଗ୍ରାମରେ ଛୋଟ ପିଲାମାନଙ୍କୁ ନେଇ ଯୋଗ ଦିବସ ପାଳନ। ଶରୀର ସୁସ୍ଥ ରହିବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟର ଯେମିତି ଆବଶ୍ୟକତା ରହିଛି, ଠିକ୍ ସେମିତି ଶରୀରକୁ ନିରୋଗ ରଖିବା ପାଇଁ ଯୋଗର ଆବଶ୍ୟକତା ମଧ୍ୟ ଦୈନନ୍ଦିନ ରହିଛି। ନିୟମିତ ଯୋଗ କରୁଥିବା ଲୋକ ଅନ୍ୟ ଲୋକଙ୍କ ଅପେକ୍ଷା ବହୁତ କମ୍ ରୋଗାକ୍ରାନ୍ତ ହୁଅନ୍ତି। ଆଉ ସେଥିପାଇଁ ଯୋଗ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଦହିସଡା ଗ୍ରାମରେ କୁନି କୁନି ପିଲାମାନଙ୍କୁ ନେଇ ଯୋଗ ଅଭ୍ୟାସ କରାଯାଇଛି ଏବଂ ଏହାକୁ ଦୈନନ୍ଦିନ ଜୀବନରେ ଏକ ଅଙ୍ଗ ଭାବରେ ପ୍ରତ୍ୟହ ଅଭ୍ୟାସ କରିବା ପାଇଁ ଉପଦେଶ ଦେଇଛନ୍ତି ଯୋଗଗୁରୁ। ଏହି କାର୍ଯ୍ୟକ୍ରମରେ ଯୋଗ ଶିକ୍ଷକ ଭାବେ ଶ୍ରୀ ରବୀନ୍ଦ୍ର ବେହେରା ଯୋଗ ଶିକ୍ଷା ଦେଇଥିଲେ। ଏହାକୁ ଗ୍ରାମର ଯୁବକ ଯୁବତୀମାନଙ୍କ ଦ୍ୱାରା ପରିଚାଳନା କରିବା ସହିତ ରାମଚନ୍ଦ୍ର ଦ୍ୱାରୀ, ଗଦାଧର ବରାଳ, ସତ୍ୟଜିତ ଦ୍ୱାରୀ, ରାଜେଶ ବେହେରା, ପ୍ରିୟବ୍ରତ ବେହେରା ସହଯୋଗରେ ଯୋଗ ଦିବସକୁ ପାଳନ କରାଯାଇଥିଲା।
ଆଗକୁ ସବୁ ଚାହଁ, ଆଗକୁ ଚାହଁ।
ତାପରେ ନିଶ୍ୱାସ ଭରି ଭରି ପଛକୁ ଟାଣିବା ତାପରେ ନିଶ୍ୱାସ ଯେତେବେଳେ ଛାଡ଼ିବା ଆଗକୁ। 1, 2, 3, 4, 1, 2, 3, 4, 1, 2, 3, 4, 2, 3, 4, 2, 3, 4। ତାପରେ
ଆଜି ଯେଉଁ ସକାଳେ ଯୋଗ ଦିବସ ପାଳନ କଲେ, ଏ ବାବଦରେ ଟିକେ କିଛି କୁହ।
ହରି ଓମ୍। ମୋ ନାଁ ହୃଷିତ ବିକାଶ ଦ୍ୱାରୀ। ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ସାରା ବିଶ୍ୱ ଆଜି ପାଳନ କରୁଛି, କିନ୍ତୁ ଆମେ ଦହିସଡା ଗ୍ରାମରେ ଆମର ଆନ୍ତର୍ଜାତିକ ଯୋଗ ଦିବସ ରୂପେ ଆମେ ପାତଞ୍ଜଳି ଯୋଗ ସମିତି ତରଫରୁ ଆମେ
ପ୍ରତ୍ୟେକ ବର୍ଷ ପାଳି ଆସୁଛୁ ଏବଂ ଏ ବର୍ଷ ପାଳୁଛୁ।
ପ୍ରତ୍ୟେକ ବର୍ଷ ପାଳି ଆସୁଛୁ। ଆଜି ମଧ୍ୟ ପିଲାମାନଙ୍କ ସହିତ ପାଳନ କରାଯାଉଛି।
କ'ଣ ଉଦ୍ଦେଶ୍ୟ ରହିଛି ଏହାର?
ସୁସ୍ଥ ଶରୀର ନେଇ ଆମେ ବଞ୍ଚିବା, ସେଥିପାଇଁ ଯୋଗର ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମେ ଯୋଗ ପ୍ରାଣାୟାମ କରୁଛୁ।
କରୁଛନ୍ତି ଆପଣ?
ହଁ, ମୁଁ ତ ସବୁବେଳେ କରୁଛି, ପ୍ଲସ୍ ହେଉଛି ଜିମ୍ ବି ଯାଉଛି ସାଥିରେ। ଆଉ ଆଜି ଆମ ଗ୍ରାମରେ, ଦହିସଡା ଗ୍ରାମରେ ଆଜି ଆନ୍ତର୍ଜାତିକ ଯୁବ ଦିବସ ପାଳନ କରାଯାଇଛି। ଆଉ ସେଥିରେ ବହୁତ ଛୋଟ ଛୋଟ ଛୁଆ ଏଥିରେ ଯୋଗ ଦେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ ଗୋଟେ ସୁସ୍ଥ ସମାଜ ଗଠନ ହେଉ, ମାନେ ସମସ୍ତେ ସେମାନେ ସ୍ୱାସ୍ଥ୍ୟ ଉପରେ, ମାନେ ହେଲ୍ଥ ଉପରେ ମାନେ କନସିୟସ୍ ହୁଅନ୍ତୁ। ଆଉ ଏଇଟା ଭଲ ଲାଗୁଛି। ଆଜି ମାନେ ଗୋଟେ ତାଙ୍କର ଦିନ ଫିକ୍ସ ହେଇଛି, ଯେଉଁଟାକି ଜୁନ୍ 21ରେ ପାଳନ ହେଉଛି, ତ ସାରା ବିଶ୍ୱରେ ମନାଉଛନ୍ତି।
ସାରା ବିଶ୍ୱ
ଆଉ ଏଇଟା ଭଲ ଲାଗୁଛି ଏତିକି।
ବାଲେଶ୍ୱର ଜିଲ୍ଲା ସୋରରୁ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।